ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୟଶ୍ରୀ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଜୟଶ୍ରୀକୁ ଆପଣ ସମସ୍ତଙ୍କୁ welcome କରୁଛି। ଆଜି ହେଉଛି ଗଣେଶ ଚତୁର୍ଥୀ। ଏଇ ଗଣେଶ ଚତୁର୍ଥୀରେ ମୁଁ ମୋର ଫାଷ୍ଟ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ଆପଣମାନେ ଯିଏ ବି ମୋ ଭିଡ଼ିଓ ଦେଖୁଛନ୍ତି ଆଉ ଓଡ଼ିଶାବାସୀ ସମସ୍ତଙ୍କୁ ମୋ ତରଫରୁ ଗଣେଶ ଚତୁର୍ଥୀର ଅନେକ ଅନେକ ହାର୍ଦ୍ଦିକ ଅଭିନନ୍ଦନ। ସମସ୍ତେ ଗଣେଶ ଚତୁର୍ଥୀକୁ ବହୁତ ଭଲରେ ସେଲିବ୍ରେସନ୍ କରନ୍ତୁ। ଆମ ଘର ହେଉଛି ଓଡ଼ିଶାର ବାଲେଶ୍ୱର ଡିଷ୍ଟ୍ରିକ୍ଟରେ, କିନ୍ତୁ ମୋ ହଜବେଣ୍ଡ ଗୋଆରେ ଜବ୍ କରନ୍ତି, ତ ସେଥିପାଇଁ ଆମେ ଗୋଆରେ ରହୁଛୁ। ଆଉ ମୁଁ କେମିତି ଗଣେଶ ପୂଜା ଗୋଆରେ ସେଲିବ୍ରେସନ୍ କରୁଛୁ, ଆପଣମାନଙ୍କ ସହିତ ସେୟାର କରିବି। ସେମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୁଁ ଆଗକୁ ଯେଉଁ ଭିଡ଼ିଓ ବି ପୋଷ୍ଟ କରିବି, ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିଯିବ। ଆଉ ମୋତେ ବହୁତ ସାରା ଭଲ ପାଇବା ଆଉ ସପୋର୍ଟ କରନ୍ତୁ। ଆଉ ଚାଲ, ଆଈ ମୋତେ ଡାକୁଥିଲେ ମୁରୁଜ ପକାଇବାକୁ। ଆଈ ମାନେ ହେଉଛନ୍ତି ଆମ ରୁମ୍ ଓନର୍ଙ୍କ ତାଙ୍କ ସ୍ତ୍ରୀ, ତାଙ୍କୁ ଆମେ ଆଈ ଡାକୁ। ଆଉ ସିଏ କହୁଥିଲେ ମୁରୁଜ ପକାଇଦେବାକୁ, ତ ମୁଁ ଏବେ ଯିବି ମୁରୁଜ ପକାଇବାକୁ। ତ ଚାଲନ୍ତୁ ଦେଖିବା କେମିତି ମୁରୁଜ ପକାଉଛି, ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, ମୁଁ ମୁରୁଜ ପକେଇଛି, ଗଣେଶଙ୍କ ମୁରୁଜ ପକେଇଛି। କେମିତି ଲାଗୁଛି ପ୍ଲିଜ୍ କମେଣ୍ଟରେ ଜଣାଇବେ। ନନା ଏବେ ପୂଜା କରୁଛନ୍ତି, ଦେଖିପାରୁଥିବେ ଆପଣମାନେ, ପୂଜା ଏବେ ଚାଲିଛି। ଆଉ ଏଠି ଆମ ଓଡ଼ିଶା ଭଳିଆ ଏମିତି ଆମେ ଯେମିତି ପୁଷ୍ପାଞ୍ଜଳି ଉପାସ ରହିକି, ସେମିତି କିଛି ହେଉନାହିଁ। ଏଠି ତାଙ୍କର ପୁଅମାନେ ପୂଜା କରନ୍ତି। ମୁଁ କାହିଁ ଦେଖିନାହିଁ ସ୍ତ୍ରୀ ଲୋକ କେଉଁଠି ପୂଜା କରୁଛନ୍ତି କି ନାହିଁ, ମୁଁ ଜାଣିନି କରୁଥିବେ କି ନାହିଁ, କିନ୍ତୁ ଏଠି ତ କେହି କରୁନଥିଲେ, ସେଥିପାଇଁ ଆମେ ଦୂରରୁ ବାସ୍ ଜୁହାର ହେଇପଡ଼ିଲୁ। ଆଉ ସେମିତି କିଛି ପୁଷ୍ପାଞ୍ଜଳି ସେମିତି କିଛି ହେଇନାହିଁ। ନନା ଆସିଲେ ବାସ୍ ମନ୍ତ୍ର ପଢ଼ିଲେ, ଏମିତି ହେଇଗଲା।
ଆଣ୍ଟି ଭୁଜିଆ ନେଇକି ଆସିଛନ୍ତି। ଏ ଆଣ୍ଟି, କଣ ଶାଢ଼ୀ ଉପରେ ଏମିତି ଗୋଟେ
ଆଈ ଏବେ ଠାକୁରଙ୍କଠି ପ୍ରସାଦ ଲଗାଉଛନ୍ତି। ତାଙ୍କର ଏଠି ଭାତ ଆଉ ସବୁ ତରକାରୀରେ ନଡ଼ିଆ ପକେଇକିନା, ତାଙ୍କର ତ ଗୋଆରେ ତ ଏମିତି ବି ନଡ଼ିଆ ପଡ଼େ, ଆଉ ନଡ଼ିଆ ପକେଇକିନା ତରକାରୀ ରାନ୍ଧିକିନା ଠାକୁର ପାଖରେ ପ୍ରସାଦ ଲଗାଉଛନ୍ତି, ଦେଖିପାରୁଥିବେ। ଇଏ ହେଉଛନ୍ତି ଆମ ରୁମ୍ ଓନର୍ଙ୍କ ସ୍ତ୍ରୀ। ଆଉ ଏଇଠି ଅଛନ୍ତି ଗଣେଶ, ଦେଖିପାରୁଥିବେ। ତାଙ୍କ ଉପରେ କ'ଣ ସବୁ ଫଳମୂଳ ସବୁ ଟଙ୍ଗେଇଛନ୍ତି ଆଉ ବହୁତ ବଢ଼ିଆ ସୁନ୍ଦର ବି ସଜା ହେଇଛି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଏବେ ନାଇଁ ପୁରା ସନ୍ଧ୍ୟା ହେଇଗଲାଣି, ଆଉ ମୁଁ ଏବେ ବସିଛି। ଆଉ ସନ୍ଧ୍ୟା ଦେଇ ସାରିଲିଣି, ସନ୍ଧ୍ୟା ଫନ୍ଧ୍ୟା ଦେଇକି ଏବେ ବସିଥିଲି। ଆଉ ଏକୁଟିଆ ଆଉ କ'ଣ କରିବି? ଇଏ ନାଇଁ ତ ଡ୍ୟୁଟି ପଳେଇଲେଣି। ଆଉ ଆଙ୍କର ଡ୍ୟୁଟି ଥିଲା ସକାଳୁ 7ଟାର ଥିଲା, 2ଟାର 2:30ର ଆସିଥିଲେ, ପୁଣି ଟିକେ ରେଷ୍ଟ ନେଇକିନା ପୁଣି ଯାଇଛନ୍ତି 7ଟାର। ସିଏ ଆସିବାକୁ ରାତି 12ଟା ପାଖାପାଖି ହେବ। ଆଉ ମୁଁ ଆଈଙ୍କୁ ବି ପଚାରୁଥିଲି ଆଉ ରାତିରେ ପୂଜା ହେବ କି ନାହିଁ, ତ ଆଈ କହୁଥିଲେ କି ରାତିରେ ଆଉ ପୂଜା ହେବନି, ଆଳତି ଆଉ ଭଜନ ହେବ। ଯଦି ହେବ ମୁଁ ଆପଣମାନଙ୍କ ସହିତ ସେୟାର କରିବି, କାରଣ ମୋତେ ଜଣା ନାହିଁ ହେବ କି ନାହିଁ। ଯଦି ହେବ ମୁଁ ତାହେଲେ ସେୟାର କରିବି।
ହେଇଗଲାଣି 7ଟା, 7:30। ଆଉ ଏବେ ସନ୍ଧ୍ୟାବେଳେ ଆଳତି ହେଉଥିଲା, ଏବେ ସରିଗଲା। ଆଉ କାଲିକି ଭସାଣି ହେବ। କାଲି ବି ମୁଁ ଆପଣମାନଙ୍କ ସହିତ ଆଉ ଗୋଟେ ଭିଡ଼ିଓ ସେୟାର କରିବି। ଆଉ ଦେଖନ୍ତୁ, ପୂଜା ସରିଗଲା। ଆଉ ମୁଁ ଆଜି ଦିନରେ ବହୁତ ଭିଡ଼ିଓ ବନେଇଥିଲି, କିନ୍ତୁ ସେଗୁଡ଼ା କେମିତି ଡିଲିଟ୍ ହେଇଯାଇଛି। ଯେତିକି ବି ଅଛି ମୁଁ ତାକୁ ଏଡ଼ିଟ୍ କରିକି ସେୟାର କରିବି ଆପଣମାନଙ୍କ ସହିତ। ତ ଏଇଆ ଥିଲା ଆଜି ମୋର ଫାଷ୍ଟ ବ୍ଲଗ୍। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛୁ, ବାଏ।